ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ଲଗାତାର 7 ଥର ସାଂସଦ, ବିଜୁ ଜନତା ଦଳରୁ 6 ଥର ବିଜୟୀ। ହେଲେ ଗତ ନିର୍ବାଚନରେ ବିଜେପିର 20 ଜଣ ସାଂସଦଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଏହି ଅଭିଜ୍ଞ ପାର୍ଲାମେଣ୍ଟାରିଆନ। ପ୍ରଥମ ଥର ପାଇଁ ପ୍ରୋଟେମ୍ ସ୍ପିକର ଭାବରେ ନୂଆ ସାଂସଦଙ୍କୁ କରାଇଛନ୍ତି ଶପଥ ପାଠ। କେବଳ ଏତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ ଅର୍ଥ ବ୍ୟାପାର ସଂସଦୀୟ କମିଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। ହେଲେ ଏବେ ମଧ୍ୟ ତାଙ୍କର ଦଳ ଛାଡ଼ିବା କାରଣକୁ ନେଇ ଆଲୋଚନା ବନ୍ଦ ହୋଇନାହିଁ। କ'ଣ ରହିଛି ତାଙ୍କର ରାଜନୈତିକ ଭବିଷ୍ୟବାଣୀ? 2029 ନିର୍ବାଚନ ମଇଦାନରେ ବିଜେପି ବନାମ କିଏ? କେବଳ ଏତିକି ନୁହେଁ, ଶ୍ରେଷ୍ଠ ପାର୍ଲାମେଣ୍ଟାରିଆନ ଓ ଚାରିଥର ସଂସଦ ରତ୍ନ ନିଜର ମନ୍ତ୍ରୀ ହେବା ନେଇ କ'ଣ ରଖିଛନ୍ତି ମତ? ଏସବୁକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ 7 ଥର ସାଂସଦ ଅଛନ୍ତି, ଏଇଟା ଆପଣଙ୍କ ସେଭେନ୍ଥ ଟର୍ମ ଚାଲିଛି। କିନ୍ତୁ ପ୍ରଥମ ଥର ପାଇଁ ଆପଣ ବିଜେପି ସାଂସଦ ଭାବରେ ଆପଣ ଲୋକସଭାର ଅଧିବେଶନ ଆପଣ ଯୋଗ ଦେଲେ, ମନ ଭିତରେ ସାର୍ କେମିତିଆ ଫିଲିଂ ଥିଲା?
ଗୋଟିଏ ହେଉଛି ବଡ଼ ଦଳ, ନ୍ୟାସନାଲ୍ ପାର୍ଟି। ସେମାନଙ୍କୁ ମୁଁ ବିଗତ ଦିନମାନଙ୍କରେ ବି ଦେଖିଛି, ତା ନେତୃବୃନ୍ଦଙ୍କୁ ସରକାରରେ ଥିଲାବେଳେ ଦେଖିଛି, ବିରୋଧୀ ଦଳରେ ବସିଥିଲା ବେଳେ ବି ସାଙ୍ଗ ହେଇକି ଆମେ କାମ କରିଛେ। ବର୍ତ୍ତମାନ ସେ ଦଳର ଅଂଶବିଶେଷ ହେଇଗଲା ପରେ ନୂଆ ଅନୁଭୂତି, ନୂଆ ପାର୍ଲାମେଣ୍ଟ ବି, ସେ ଦୃଷ୍ଟିରୁ ଟିକେ ଟିକେ ଲାଗୁଛି ଭିନ୍ନତା।
ସାର୍, କିନ୍ତୁ ବିଗତ ଦିନମାନଙ୍କରେ ଆମେ ଯେମିତି ଆପଣଙ୍କୁ ଦେଖିଛୁ, ଏଥରକ କିନ୍ତୁ ଆପଣ ବହୁତ ରିଲାକ୍ସ ଲାଗୁଥିଲେ।
ହଁ, ତା ମୁଁ କହିବାକୁ ଯାଉଥିଲି। ଏକ ଆଞ୍ଚଳିକ ଦଳରେ ଥିଲାବେଳେ ଯେଉଁ ପ୍ରକାରର ପ୍ରେସର ରହେ ବିଭିନ୍ନ ପ୍ରସଙ୍ଗରେ, ଏବଂ ଯାହା ମୁଁ ମୋ ବନ୍ଧୁମାନଙ୍କ ସହିତ ମିଶିକି କରିଆସିଛି ଯେ ଆଞ୍ଚଳିକ ଦଳ କେବଳ ଓଡ଼ିଶାର ସମସ୍ୟା ଉତ୍ଥାପନ କରିବନି, ତାର ମଧ୍ୟ ଗୋଟିଏ ଜାତୀୟ ଆଭିମୁଖ୍ୟ ଅଛି ଏବଂ ପ୍ରତ୍ୟେକ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ପାର୍ଟିସିପେଟ୍ କରିବ। ଏଇଟା ଆମେ ଚେଷ୍ଟା କରିକି କରିଆସୁଥିଲୁ। ସେଇ ଦୃଷ୍ଟିରୁ ଦାୟିତ୍ୱ ଥିଲା, ସଂଖ୍ୟା କମ୍, 500ରୁ ଉର୍ଦ୍ଧ୍ୱ ସାଂସଦ ରହୁଛନ୍ତି, ତା ଭିତରେ ସମୟ ବାହାର କରିକି ଚେୟାରର ଦୃଷ୍ଟି ଆକର୍ଷଣ କରି କହିବାଟା ଟିକେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଶାସକ ଦଳରେ ଅଛି ଏବଂ ନ୍ୟାସନାଲ୍ ପାର୍ଟିରେ ଅଛି, ସେ ଆଙ୍ଗଜାଇଟି ଆଉ ରହିଲା ନାହିଁ। ମୁଁ ଅନେକ ପରିମାଣରେ ରିଲାକ୍ସଡ। ଯାହା ଦାୟିତ୍ୱ ଦଳ ଯେତେବେଳେ ଦେବେ, ତାକୁ ଠିକ୍ ଭାବରେ ନିର୍ବାହ କରିବା ପାଇଁ ଉଦ୍ୟମ କରିବି।
ସାର୍, ଆପଣ ଯେତେବେଳକୁ ସପ୍ତଦଶ ଲୋକସଭା ଅଧିବେଶନର ବିଦାୟୀ ଭାଷଣ ମୁଁ ଆପଣଙ୍କୁ ଶୁଣୁଥିଲି, ସେଇ ସମୟରେ ସାର୍ ଆପଣ ପ୍ରଥମ ବାକ୍ୟ କହିଥିଲେ ଯେ ଏକ୍ଜାମ୍ ଦେଲା ଭଳି ଲାଗୁଛି, ଏକ୍ଜାମ୍ ଯିବା ପୂର୍ବରୁ ଯେଉଁ ମାନେ ଟେନସନ୍ଟା ଥାଏ ସେଇଭଳିଆ ଲାଗୁଛି। ସାର୍, କାହିଁକି ଏଇଭଳିଆ ଆପଣଙ୍କ ବାକ୍ୟର ଥିଲା ସେଇ ସମୟରେ?
ସ୍ଥିର କରିଥିଲି ପରୀକ୍ଷା ଦେବାକୁ ଯାଉଛି ଏବଂ ଆମେ ସମସ୍ତେ ପରୀକ୍ଷା ଦିଅନ୍ତି ବିଗତ ଦିନର ପ୍ରସ୍ତୁତି ସମ୍ପର୍କରେ, ବିଶେଷ କରି 5 ବର୍ଷ ଭିତରେ ଆମେ କ'ଣ କ'ଣ କରିଛେ, କ'ଣ କହିଛେ, କେତେ ପରିମାଣରେ ପ୍ରତିଶ୍ରୁତି ପାଳନ କରିଛେ ଏବଂ ଲୋକଙ୍କର ଦୃଷ୍ଟିରେ ଆମେ କେଉଁ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାଙ୍କର ବିଶ୍ୱାସ ଭାଜନ ହେଇଛନ୍ତି। ସେଇ ଦୃଷ୍ଟିରୁ ତାହା ଏକ ପରୀକ୍ଷାର ସମୟ ଥିଲା। ମୁଁ ସେଇ କଥା ଉଲ୍ଲେଖ କଲି। ମୁଁ ନିଜ କଥା କେବଳ କହିନି, ଆମ ସମସ୍ତଙ୍କ କଥା କହିଥିଲି ଯେ ପରୀକ୍ଷାରେ ବସିବା ପୂର୍ବରୁ, ମାନେ ପରୀକ୍ଷାଟି କ'ଣ? ପରୀକ୍ଷାଟି ହେଉଛି ନିର୍ବାଚନ। ଏବଂ ସେଥିରେ ଗୋଟିଏ କଥା ମଝିରେ ଜଣେ କିଏ କହିଦେଲେ, ମୋର ଯେଦୂର ମନେ ପଡ଼ୁଛି, ଯେ ଆପଣ ନିଶ୍ଚିତ ଭାବରେ ହେବେ। ମୁଁ କହିଲି, ଆଗ ଫର୍ମ ଫିଲ୍ଅପ୍ କରିବା ପାଇଁ ମୋର ପ୍ରିନ୍ସିପାଲ୍ ମୋତେ ଆଲାଉ କଲେ ଯାଇକି ତ ମୁଁ ପରୀକ୍ଷାରେ ବସିବି, ଏହା କହିଥିଲି।
ତ ସାର୍, ସେତେବେଳେ ଆପଣଙ୍କ ମନ ଭିତରେ ବି ଚିନ୍ତା, ମାନେ ଆପଣ ଭାବି ନେଇଥିଲେ କି ଆପଣ ବିଜେଡି ଛାଡ଼ିକି ବିଜେପି ଜଏନ୍ କରିବେ?
ମୁଁ ସ୍ଥିର କରିସାରିଥିଲି। ଯେପର୍ଯ୍ୟନ୍ତ ବିଜେଡ଼ିରେ ଥିଲି, ବିଜେଡ଼ିର କାର୍ଯ୍ୟ କରୁଥିଲି, ଯାହା ନିର୍ଦ୍ଦେଶ ଆସୁଥିଲା କରୁଥିଲି, ଯାହା ମୋତେ ଉଚିତ ଲାଗୁଥିଲା କରୁଥିଲି। କିନ୍ତୁ ମୁଁ ନିଷ୍ପତ୍ତି ନେଇଥିଲି ଆଉ ବିଜେଡ଼ିର ପ୍ରାର୍ଥୀ ହେବି ନାହିଁ।
ସାର୍, 2019 ବେଳକୁ ମଧ୍ୟ ଆମେ ଦେଖିଛୁ, ଯେତେବେଳକୁ ଟିକେଟ୍ ଦେବା କଥା ଆସିଥିଲା, ସେ ସମୟରେ ମଧ୍ୟ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଦିଆଯାଇଛି। ସେତେବେଳେ ସାର୍ ମନ ସ୍ଥିର କରିସାରିଥିଲେ କି ପରିବର୍ତ୍ତନ କଥା ହେବା ଦରକାର?
ନାଇଁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ କଥା କହିବି। 2019ରେ ସେ ସବୁ ବର୍ଷ ସବୁ ନିର୍ବାଚନ ସମୟରେ ଏ କଥା ହୁଏ, ଏ କିଛି ନୂଆ ନୁହେଁ। ଗୋଟିଏ ପ୍ରକ୍ରିୟା ସେ ସମୟରେ ଚାଲିଥିଲା ଯେ ମୋତେ ପ୍ରାର୍ଥୀ ନ କରାଯାଉ କଟକରୁ, କିନ୍ତୁ ମୁଁ ପ୍ରାର୍ଥୀ ହେଲି। 2009ରେ ମଧ୍ୟ ସେ ଏକା ପ୍ରକାରର ସବୁ ନିର୍ବାଚନ ବେଳେ, ମୁଁ ଜାଣିନାହିଁ କ'ଣ ପାଇଁ ଏଇ ପ୍ରକାରର ଗୋଟେ ଆଲୋଚନା ହୁଏ। କେବଳ 2019ରେ ଏଇଟା ହେଇଛି ତା ନୁହେଁ।
2019ରେ ମୋତେ ମଧ୍ୟ କୁହାଗଲା ଆଉ ଏକ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ। ମୁଁ ନମ୍ରତାର ସହିତ କହିଥିଲି, ଯଦି ଲଢ଼ିବି କଟକରେ ଲଢ଼ିବି, ମୁଁ ଅନ୍ୟତ୍ର ଯିବି ନାହିଁ।
ସେ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ କହିଥିଲେ ଯେ ହୃଦୟ ଭାଙ୍ଗିଲା ବେଳକୁ ସମୟ ଲାଗେ, ଧୈର୍ଯ୍ୟଚ୍ୟୁତ ହେବାକୁ ପଡ଼େ।
ଧୈର୍ଯ୍ୟଚ୍ୟୁତି ପାଇଁ ସମୟ ଲାଗେ, ହଠାତ୍ ଧୈର୍ଯ୍ୟଚ୍ୟୁତି ଘଟେ ନାହିଁ ଏବଂ ଅନେକ କଥା ସହିଲା ପରେ ଯାଇକି ଧୈର୍ଯ୍ୟଚ୍ୟୁତି ଘଟେ। ଏବଂ ବେଳେବେଳେ ମୁଁ ଦେଖିଛି, ଏଇଟା ମୁଁ କହିଥିଲି ଯେତେବେଳେ ମୁଁ ରିଜାଇନ୍ କଲି ଦଳରୁ, ଯେ ଭଗ୍ନ ହୃଦୟରେ ମୁଁ ଏ ଦଳ ଛାଡ଼ୁଛି, କାରଣ ମୋର ନିଜସ୍ୱ ମତ, ଓଡ଼ିଶାରେ ଗୋଟିଏ ସ୍ପେସ୍ ଅଛି ରିଜନାଲ୍ ପାର୍ଟି ପାଇଁ ଏବଂ ସେ ସ୍ପେସ୍କୁ ଓଡ଼ିଶାବାସୀ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ଆସିଛନ୍ତି 2000ରୁ 2024 ଯାଏ। ତା ପଛରେ କାରଣଟି କ'ଣ? କାରଣ ନବୀନ ପଟ୍ଟନାୟକ ନୁହନ୍ତି, ନବୀନ ପଟ୍ଟନାୟକ କାରକ, କିନ୍ତୁ କାରଣ ହେଉଛି ଓଡ଼ିଶାରେ ଗୋଟେ ସବୁବେଳେ ଆମର ନିଜସ୍ୱ ପ୍ରାଇଡ଼କୁ ନେଇକି, ଅସ୍ମିତାକୁ ନେଇକି, ଆମର ଆତ୍ମାଭିମାନକୁ ନେଇକି ଆମେ ଗର୍ବ ଅନୁଭବ କରୁ। ମୁଁ ଗୋଟିଏ ପ୍ରଶ୍ନ ବାରମ୍ବାର ପାର୍ଲାମେଣ୍ଟରେ ବି ଉଠେଇଛି, ଆମେ କୁତୁବ ମିନାର କିଏ କରିଛନ୍ତି ଆମେ ପଢ଼ୁଛେ ଇଣ୍ଡିଆନ୍ ହିଷ୍ଟ୍ରିରେ, କୋଣାର୍କ କିଏ କରିଛି ଆମେ ପଢ଼ୁଛେ, ଗୋଟିଏ ଧାଡ଼ି ଅଛି?
ଓଡ଼ିଆ ବହିରେ ଅଛି, କିନ୍ତୁ ଇଣ୍ଡିଆନ୍ ହିଷ୍ଟ୍ରିରେ ନାହିଁ।
Indian history, Indian history.
Indian history ନାହିଁ।
Qutub Minar କିଏ କରିଛି ଲେଖା ହେଇଛି, ତାଜମହଲ କିଏ କରିଛି ଲେଖା ହେଇଛି, କାହିଁ କୋଣାର୍କ କିଏ କରିଛି ଲେଖା ହେଇନି? ଏଇଟା ଆମକୁ ବାଧେ, ପ୍ରତ୍ୟେକ ଓଡ଼ିଆକୁ ବାଧେ। ଏବଂ ଏଇ କଥାଟା ପାଇଁ ଆମର ଗୋଟେ ଓଡ଼ିଆ ପ୍ରାଇଡ଼୍ ଅଛି। ଆମେ ଆମର ମ୍ୟାରିଟାଇମ୍କୁ ନେଇକି ଏତେ ଗର୍ବ ଅନୁଭବ କରୁ, କିନ୍ତୁ ଯେତେବେଳେ ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ହୁଏ, ଯେଉଁ ନ୍ୟାରେଟିଭ୍ ତିଆରି ହେଇଛି ବିଗତ ବର୍ଷମାନଙ୍କରେ, ସେଥିରେ ଓଡ଼ିଆ କାହିଁ? ଆଜି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆଜି ହୁଏତ ସେ ବିଷୟରେ ବିଶେଷ ଚର୍ଚ୍ଚା ହେଉନାହିଁ, କାରଣ ଅତି ନିକଟରେ ଏ ଘଟଣାଟି ଘଟିଛି। ଗୋଟିଏ ନ୍ୟାସନାଲ୍ ପାର୍ଟି, ଭାରତୀୟ ଜନତା ପାର୍ଟି, କେଉଁ ଇସ୍ୟୁକୁ ନେଇକି ଓଡ଼ିଶାରେ ଲଢ଼ିଲା? ଓଡ଼ିଆ ପ୍ରାଇଡ଼କୁ ନେଇକି ଲଢ଼ିଲା ଏବଂ ସକ୍ସେସ୍ ହେଲା। ଅଥଚ ଗୋଟିଏ ରିଜନାଲ୍ ପାର୍ଟି ଯିଏ ଓଡ଼ିଆ ପ୍ରାଇଡ଼ର ଧ୍ୱଜା ଧରିକି ତିଆରି ହେଇଥିଲା, ସିଏ ହାରିଗଲା। ଇଏ ଅତି ନିକଟରେ ଘଟିଛି, ହୁଏତ କେହି ସୋସିଆଲ ସାଇଣ୍ଟିଷ୍ଟ ଏ ସମ୍ପର୍କରେ ବିଶେଷ ଚର୍ଚ୍ଚା କରିନାହାନ୍ତି, କିନ୍ତୁ ଗୋଟେ ସମୟ ଆସିବ ଏ ସମ୍ପର୍କରେ ଚର୍ଚ୍ଚା କରିବ ଯେ 2024ରେ ଏ ଚମତ୍କାର ଘଟିଲା କେମିତି, କେଉଁ ବିଷୟ ପ୍ରଧାନମନ୍ତ୍ରୀ କହିଲେ, କେଉଁ ବିଷୟ ଗୃହମନ୍ତ୍ରୀ କହିଲେ, ଏସବୁ କଥା ଗୁଡ଼ିକ ଭାଷଣରେ, ପବ୍ଲିକ ଡିବେଟ୍ରେ କେଉଁ ପ୍ରସଙ୍ଗ ଆସିଲା ଏବଂ ତାର ଉତ୍ତର ଗୋଟିଏ ରିଜନାଲ୍ ପାର୍ଟି ହିସାବରେ ବିଜୁ ଜନତା ଦଳ କ'ଣ ଦେଉଥିଲା?
ଏଇଟା ଟର୍ଣ୍ଣିଂ ପଏଣ୍ଟ। ତ ସାର୍, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଓଡ଼ିଶାର ରାଜନୀତିକ ସ୍ଥିତିକୁ ଯଦି ଦେଖିବା।
ସମଗ୍ର ଭାରତବର୍ଷରେ ମଧ୍ୟ ନ୍ୟାସନାଲ୍ ପାର୍ଟି ସ୍ୱାଭାବିକ ଭାବରେ କାଶ୍ମୀର କଥା କହିବ, ବିଭିନ୍ନ କଥା କହିବ, କିନ୍ତୁ ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର କାହିଁକି ବନ୍ଦ ରହିଛି, ଆମେ ସରକାରକୁ ଆସିଲେ ଖୋଲିବୁ, ଏ କଥାଟା ନ୍ୟାସନାଲ୍ ପାର୍ଟି କହିଲା। ତାର ରିପ୍ଲାଏ ରିଜନାଲ୍ ପାର୍ଟି ଯିଏ ସରକାରରେ ଥିଲା, ଯିଏ ବନ୍ଦ କରିକି ରଖିଥିଲା, କହି ଦେଇପାରିଲା ନାହିଁ ଏବଂ ଜନମତ ସେଇ ଅନୁସାରେ ନିରୂପିତ ହେଇଗଲା।
ସାର୍, ଆପଣ ନିର୍ବାଚନ ପୂର୍ବରୁ ଛାଡ଼ି ଦେଇଥିଲେ, ଆପଣ ନିର୍ବାଚନ ପୂର୍ବରୁ ଛାଡ଼ିଥିଲେ, ଅନେକ ନିର୍ବାଚନ ସରିବା ପରେ ଛାଡ଼ିଛନ୍ତି। ଆଗକୁ ସାର୍ ଏମିତି ଲିଷ୍ଟ ଆହୁରି ବଢ଼ିବ କି ଛାଡ଼ିବାର?
ଯେତେବେଳେ ଦଳର ଅନ୍ତର୍ନିହିତ ଶକ୍ତିଟା ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହେଇଯାଏ, ସେ ଦଳ ଆଉ ରହିବ କେମିତି? ସ୍ୱାଭାବିକ ଭାବରେ ଖାଲି କ୍ଷମତା ପାଇବା ପାଇଁ ଲୋକ ଦଳ ଛାଡ଼ନ୍ତି ନାହିଁ, ଲୋକ ସମ୍ମାନ ପାଇବା ପାଇଁ ଦଳରେ ଥାଆନ୍ତି, କ୍ଷମତା ଉପଭୋଗ କରିବା ପାଇଁ ଦଳରେ ଥାଆନ୍ତି, କିଛି ପଇସା କମାଇବା ପାଇଁ ମଧ୍ୟ ଦଳରେ ଥାଆନ୍ତି, ବିଶେଷ କରି ଶାସକ ଦଳରେ। କିନ୍ତୁ ମୁଁ ଭାବୁଛି ସଂଖ୍ୟାଧିକ ଲୋକ ସିଏ ଟିକେ ସମ୍ମାନ ଚାହାନ୍ତି। ଯେଉଁମାନେ କ୍ଷମତା ପାଇଁ ଆଉ ଅର୍ଥ ପାଇଁ ଦଳ ଏପାଖ ସେପାଖ ହେଉଥିବେ, ସିଏ ବିଭିନ୍ନ ଦଳ ବୁଲିବେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସମ୍ମାନ ଦେବା ପାଇଁ ଗୋଟିଏ ବ୍ୟବସ୍ଥା ଅଛି, ରେକଗ୍ନିସନ୍ ମିଳେ ଏବଂ ସେ ରେକଗ୍ନିସନ୍ଟା ବିଜୁ ଜନତା ଦଳ ଆଉ ତା'ର କର୍ମୀମାନଙ୍କୁ ଆଉ ତା'ର ନେତାମାନଙ୍କୁ ଦେଲା ନାହିଁ।
ଆଗରୁ ସାର୍ ଦଉଥିଲା।
ଦେଉଥିଲା। ମୁଁ କହିବି ଗୋଟିଏ ଉଦାହରଣ, ଜଣେ ଜିଲ୍ଲା ପରିଷଦ ମେମ୍ବର ରବି ବାବୁ ବୋଲି ଆମର ରଣପୁରର, ତାଙ୍କୁ ନବୀନ ବାବୁ ବାଛିକି ରାଜ୍ୟସଭା ପଠାଇଥିଲେ। ସେ ଜିଲ୍ଲା ସଭାପତି ଥିଲେ ନୟାଗଡ଼ର। ସେଇଠି ଓଡ଼ିଶା ସାରା ସମସ୍ତେ ଜାଣିଲେ ଯେ ଗୋଟିଏ କର୍ମୀ ଯିଏ ଡିଷ୍ଟ୍ରିକ୍ଟରେ କାମ କରୁଛି, ଯିଏ ପଞ୍ଚାୟତରେ କାମ କରୁଛି, ଯିଏ ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ କାମ କରୁଛି, ତାକୁ ମଧ୍ୟ ନେତା ଚିହ୍ନୁଛନ୍ତି ଏବଂ ରେକଗ୍ନିସନ୍ ଦେଉଛନ୍ତି। କିନ୍ତୁ ମୁଁ ସେଇଠି କହିବି, ହୁଏତ ମୋତେ ସେ ଭୁଲ ବୁଝିପାରନ୍ତି, ପୁରୀରେ ଯାହାକୁ ପଠାଗଲା ରାଜ୍ୟସଭାକୁ, କ'ଣ ପାଇଁ ପଠାଗଲା? କାରଣ ଗୋଟେ କମ୍ପ୍ରମାଇଜ୍ ହେଲା ଯେ ଅମୁକ ଲୋକ ବିଧାନସଭାକୁ ଲଢ଼ିବ, ତେଣୁ ତୁମେ ସେଠି ଗୁଳମି କରନି। ଏ କମ୍ପ୍ରମାଇଜ୍ରେ ଆମେ ରାଜନୀତି କରିବା। ଏଇ ଯେଉଁ ମୁଁ ଖାଲି ଉଦାହରଣ ଦେଉଛି, ଅବଶ୍ୟ ସେ ବିଜୁ ଜନତା ଦଳର କଥା, ବିଜୁ ଜନତା ଦଳ ବୁଝିବ, ତାର ଭବିଷ୍ୟତ ସେ ନିଜେ ଗଢ଼ିବ। କିନ୍ତୁ କଥାଟି ହେଉଛି, ଏ ପ୍ରକାର କମ୍ପ୍ରମାଇଜ୍ରେ କ'ଣ ଗୋଟେ ଦଳ ଚାଲିବ?
କିନ୍ତୁ ସେ ଆଗରୁ ଏଇ ପ୍ରକାରର ଆଇଡ଼ିଓଲୋଜି ନଥିଲା। ଏଇଟା ଗଲା 5 ବର୍ଷ ହେଲା ଏଇ ପ୍ରକାରର ଆଇଡ଼ିଓଲୋଜି ବାହାରିଛି ବିଜୁ ଜନତା ଦଳରେ।
ସେ ତ କହୁଛନ୍ତି ତାକୁ ଗୋଟେ ଆଇଡ଼ିଓଲୋଜିକାଲ, ଯଦି ତାକୁ ଆମେ ଆଇଡ଼ିଓଲୋଜି କହିବା, ଆଦର୍ଶ ବୋଲି କହିବା, ତାକୁ ସେ କହୁଛନ୍ତି ମ୍ୟାନ୍ ମ୍ୟାନେଜମେଣ୍ଟ ତ ଦରକାର ପଲିଟିକ୍ସରେ, ସେ କହୁଛନ୍ତି। କିନ୍ତୁ ମୁଁ ସେଥିରେ ବିଶ୍ୱାସ କରେନି। ଆମର ଗୋଟେ ଗ୍ରେଟର ଗୁଡ୍ ପାଇଁ ଆମେ କାମ କରିବା ଦରକାର, ବୃହତ୍ତର ସ୍ୱାର୍ଥ ପାଇଁ ରାଜ୍ୟର କାମ କରିବା ଦରକାର।
ତ ସାର୍, ଏବେ ବର୍ତ୍ତମାନ ଆପଣଙ୍କ ଭବିଷ୍ୟବାଣୀ କ'ଣ କହୁଛି? ଆଗକୁ ଆଉ କେତେ ଜଣ ଛାଡ଼ିକି ଆସିବେ?
ମାନେ ଭାରତୀୟ ଜନତା ପାର୍ଟିରେ କିଏ ଯୋଗ ଦେବେ? ଭାରତୀୟ ଜନତା ପାର୍ଟି ତ ଆମର ସଭାପତି ସେ ଦିଗରେ ସ୍ପଷ୍ଟ କହିଦେଇଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ।
ସାର୍, ଆପଣଙ୍କର ୟା ପୂର୍ବରୁ ମଧ୍ୟ ଆମେ ଷ୍ଟେଟମେଣ୍ଟ ଶୁଣିଥିଲୁ, ଯେଉଁ ସମୟରେ କିଛି ଜଣ କହୁଥିଲେ ଯେ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ କରିକି, ଆପଣ ମଧ୍ୟ ସେଠି ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ଯେଉଁମାନେ କହୁଛନ୍ତି ହୁଏତ ତାଙ୍କୁ ମଧ୍ୟ ଟିକେଟ୍ ମିଳିବ ନାହିଁ, ଆଉ ସେଇ ଭବିଷ୍ୟବାଣୀ ମଧ୍ୟ ଆପଣଙ୍କ ସତ ହେଇଛି।
ସେ ବିଷୟରେ ମୋର କିଛି ମତ ନାହିଁ। ଭବିଷ୍ୟବାଣୀ କିଛି ଘଟଣାକୁ ଲକ୍ଷ୍ୟ କରିକି ହିଁ କୁହାଯାଏ। ସେ ଦୃଷ୍ଟିରୁ ଯାହା ମୋତେ ସେତେବେଳେ ଠିକ୍ ଲାଗିଲା, ମୁଁ ସେୟା କହିଥିଲି।
ତ ସାର୍, ବର୍ତ୍ତମାନ ଆଗକୁ ସ୍ଥିତି କେମିତି ଦେଖୁଛନ୍ତି? 2029ରେ ଯେତେବେଳକୁ ନିର୍ବାଚନ ହେବ, ବିଜେପି ଭର୍ସେସ୍ କିଏ ରହିବ?
ଭାରତୀୟ ଜନତା ପାର୍ଟି କେମିତି ଆହୁରି ଅଧିକ ସଂଖ୍ୟାରେ ନିର୍ବାଚିତ ହେବ, ସେଇଟା ହେଲା ମୋର କାମ। ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ସେତେବେଳେ ଦେଖାଯିବ, ଏତେ ଆଗରୁ କହିବା ଠିକ୍ ନୁହେଁ। 2027ରେ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଆସନ୍ତା ବର୍ଷ ପୁଣି ଡିଲିମିଟେସନର କାର୍ଯ୍ୟ ହେଇପାରେ। ଡିଲିମିଟେସନ୍ ହେଇଗଲା ପରେ ପୁଣି ରିଜର୍ଭେସନର କାର୍ଯ୍ୟ ହୁଏତ ଆସିପାରେ। ଏସବୁ ଅନେକ ଗୁଡ଼ିଏ କଥା ରହିଛି, ନ ହେଇ ବି ପାରେ, କାରଣ ବର୍ତ୍ତମାନ ସ୍ଥିତି ଯେମିତି ଅଛି ସେମିତି ବି କଣ୍ଟିନ୍ୟୁ କରିପାରେ 2029ରେ। ଯଦି ଏଇ ସ୍ଥିତି କଣ୍ଟିନ୍ୟୁ କରେ, ଭାରତୀୟ ଜନତା ପାର୍ଟି ନିଜସ୍ୱ ରଣନୀତି ପ୍ରସ୍ତୁତ କରିବ।
କିନ୍ତୁ ଯେତେବେଳକୁ ଗୋଟେ ରାଜନୈତିକ କଥା ଆସୁଛି, ନିର୍ବାଚନ କଥା ଆସୁଛି, ନିଶ୍ଚିତ ଭାବେ ଅପୋଜିଟ୍ରେ ତ ଗୋଟେ ଦଳ ରହିବା ଦରକାର। ଆପଣ କାହାକୁ ଦେଖୁଛନ୍ତି, କେଉଁ ଦଳ ରହିବ ସେଇ ସମୟରେ?
ମୁଁ ତ ଏବେ ଶୁଣିଲି କ'ଣ କଂଗ୍ରେସ ଆଉ ବିଜେଡି ମିଶିଯିବେ ବୋଲି।
ସେ ତାମାନେ କ'ଣ ବିଜେଡି ପୁରା ଭାଙ୍ଗିଯିବା ଭଳି ଅବସ୍ଥାରେ ଅଛି କରିକି ଭାବୁଛନ୍ତି?
ଭାଙ୍ଗିବ ନାହିଁ, ଭାଙ୍ଗିବ ନାହିଁ। ନବୀନ ଥିବା ପର୍ଯ୍ୟନ୍ତ ଭାଙ୍ଗିବ ନାହିଁ। ନବୀନଙ୍କ ନେତୃତ୍ୱ ଏମାନଙ୍କୁ ଏକାଠି ରଖିବ। ଯେଉଁମାନେ
ତାପରେ ସାର୍ ଭାଙ୍ଗିଯିବ?
ତାପରେ କ'ଣ ହେବ କହିବା କଷ୍ଟକର।
ସେ ତେବେ 2029ର ଓଡ଼ିଶାର ପୁଣି ରାଜନୈତିକ ସ୍ଥିତି କ'ଣ ରହିବ ଭାବୁଛନ୍ତି?
ବଦଳିବ। ଆଜି ଯେଉଁ ସ୍ଥିତି ଅଛି ବହୁ ପରିମାଣରେ ବଦଳିବ। ଏବଂ ଏଇ ଯେଉଁ 2024ରେ ବର୍ତ୍ତମାନ ମୋହନ ମାଝୀଙ୍କର ଯେଉଁ ସରକାର ଆସିଛି ଆଉ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରୁଛନ୍ତି, 6 ମାସ ବି ହେଇନାହିଁ, ସେଇ ଦୃଷ୍ଟିରୁ ମୁଁ ଭାବୁଛି ବହୁତ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। 2027 ବେଳକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାର ସରକାର ବହୁ ଆଗକୁ ଚାଲିଯାଇଥିବ।
ତେବେ ଲୋକ ଠିକ୍ ନିଷ୍ପତ୍ତି ନେଇଛନ୍ତି ଆପଣ କହିବେ?
ନିଶ୍ଚୟ ଲୋକ ନିଷ୍ପତ୍ତି ନେଇଛନ୍ତି, ଲୋକ ରିସ୍କ ନେଇଛନ୍ତି, ଲୋକ ବିଶ୍ୱାସ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ। ଏବଂ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ଯିଏ ଆଜି ନିର୍ବାଚିତ ହେଇଛି ଭାରତୀୟ ଜନତା ପାର୍ଟିର, ତାକୁ ମଧ୍ୟ ପରଖୁଛନ୍ତି।
ସାର୍, ଆପଣ ଏଥରକ ପ୍ରୋଟେମ୍ ବାଚସ୍ପତି ବା କାମଚଳା ବାଚସ୍ପତି ଭାବରେ ମଧ୍ୟ କାର୍ଯ୍ୟ କଲେ, କେମିତି ଥିଲା ସେଇ ଏକ୍ସପିରିଏନ୍ସ?
ନାଇଁ, ସେ ଗୋଟେ ବଡ଼ ଗର୍ବର ବିଷୟ ଥିଲା, କାରଣ ପ୍ରୋଟେମ୍ ସ୍ପିକର ହେବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଦୀର୍ଘ ଦିନ ଧରିକି କଣ୍ଟିନ୍ୟୁଅସଲି ମୁଁ ଯେହେତୁ ନିର୍ବାଚିତ ହେଇଥିଲି ସର୍ବାଧିକ, ସେଥିପାଇଁ ମୋତେ ଯେତେବେଳେ ଖବର ଆସିଲା ଯେ ସମସ୍ତଙ୍କୁ ଶପଥ ଦେବାକୁ ପଡ଼ିବ, ମୁଁ ସେତେବେଳେ କହିଥିଲି ମୋ ଠାରୁ ଆହୁରି ସିନିୟର ଲୋକ ଅଛନ୍ତି, ନାଇଁ ନାଇଁ ଆମେ ତାଲିକା ଦେଖିଛୁ, ଆମେ କରିଛୁ। ସେ ଆସନରେ ଅବଶ୍ୟ ବସିକି ହାଉସ୍ ପ୍ରିଜାଇଡ଼ କରିବାରେ ସୁଯୋଗ ମୁଁ ଆଗରୁ ପାଇଛି, ମୋ ଆଗରୁ ମଧ୍ୟ ଅନ୍ୟମାନେ ମଧ୍ୟ ପାଇଛନ୍ତି ଆମର ଓଡ଼ିଶାରୁ।
କିନ୍ତୁ ପ୍ରୋଟେମ୍ ସ୍ପିକର ହେବାଟା ମୋ ପକ୍ଷରେ ବା ଆମ ରାଜ୍ୟ ପାଇଁ ଗୋଟେ ଗୌରବର କଥା।
ଆପଣମାନେ ପ୍ରଥମ ଓଡ଼ିଆ ଭାବରେ ମଧ୍ୟ ପ୍ରୋଟେମ୍ ସ୍ପିକର ହେଇଛନ୍ତି।
ହଁ, ସ୍ପିକର ହେଇଛନ୍ତି ରବି ରାୟ ଆମର।
ପ୍ରୋଟେମ୍ ସ୍ପିକର ହିସାବରେ ସାର୍ ଆପଣ ଫାର୍ଷ୍ଟ। ସାର୍, ପ୍ରୋଟେମ୍ ସ୍ପିକରକୁ ନେଇକି ମଧ୍ୟ ଅନେକ ବିବାଦ ମଧ୍ୟ ଦେଖିବାକୁ ମିଳିଲା। କଂଗ୍ରେସ, ବିଜେପି ମଧ୍ୟ ଏହାକୁ ନେଇକି ବିବାଦ କଲେ, ମନକୁ କଷ୍ଟ ଦେଇଥିବ?
ନାଇଁ, କଷ୍ଟ କ'ଣ, ରାଜନୀତିରେ ଇଏ ତ ଗୋଟେ ପ୍ରକ୍ରିୟା। କିଛି ଲୋକ କହିଲେ। ଆଜି ଯଦି ଆପଣ ମୋତେ ପଚାରୁଛନ୍ତି ପ୍ରୋଟେମ୍ ସ୍ପିକର ସମ୍ପର୍କରେ, କାରଣ ସେ ଚର୍ଚ୍ଚା ଭିତରୁ ତ ଖବରକାଗଜରେ, ମିଡ଼ିଆରେ ଏଇଟା ବିଶେଷ ଭାବରେ ଚାଲିବା କାରଣରୁ ଲୋକ ଜାଣିଲେ। ନହେଲେ ଆପଣଙ୍କର କ'ଣ ମନେ ଅଛି ଗତ ଥର କିଏ ପ୍ରୋଟେମ୍ ସ୍ପିକର ହେଇଥିଲେ 17th ଲୋକସଭାରେ? ମନେ ନାହିଁ। କିନ୍ତୁ ଏଥର ମୁଁ ଯେତେବେଳେ ବିଭିନ୍ନ ଜାଗାକୁ ଯାଉଛି ଭାରତବର୍ଷର, ହାତ ମିଳେଇଲା ବେଳେ ସେମାନେ କହୁଛନ୍ତି ଆପଣ ପ୍ରୋଟେମ୍ ସ୍ପିକର ହେଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କରେଇଥିଲେ। ମୁଁ କହିଲି
ତାମାନେ ବିବାଦଟା ଆପଣଙ୍କ ପାଇଁ ବହୁତ ଭଲ କାମ କରିଛି।
ଈଶ୍ୱରଙ୍କର ଆଶୀର୍ବାଦ।
ସାର୍, ଏତେ ବର୍ଷ ହେଲେଣି ଆପଣ ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ କେବେ ହେଇନାହାନ୍ତି, ହେବା କଥା?
ନାଇଁ, ସିଏ ସବୁ ଦଳ ଉପରେ ନିର୍ଭର କରେ। ବିଜୁ ଜନତା ଦଳ ଯେତେବେଳେ ଚାହିଁଲା ମନ୍ତ୍ରିମଣ୍ଡଳରେ ପାର୍ଟିସିପେଟ୍ କରିବା ପାଇଁ, ସେତେବେଳେ ଦୁଇ ଜଣ ସିନିୟର ବ୍ୟକ୍ତିଙ୍କୁ ମନ୍ତ୍ରୀ କରେଇଥିଲେ, ଅର୍ଜୁନ ଚରଣ ସେଠୀ ଆଉ ବ୍ରଜକିଶୋର ତ୍ରିପାଠୀ। ତାପରେ ଆଉ କେହି ମନ୍ତ୍ରୀ ହେଇନାହାନ୍ତି। ଆମେ ସରକାରରେ ନଥିଲୁ। ସରକାରରେ ହେବା ପାଇଁ ଯେତେବେଳେ ସୁଯୋଗ ଆସିଲା 2014ରେ, ସେତେବେଳେ ଭାରତୀୟ ଜନତା ପାର୍ଟି 300ରୁ ଉର୍ଦ୍ଧ୍ୱ ଆସନ ଜିତିଥିଲା। ଆମର ସହଯୋଗର ଆବଶ୍ୟକତା ସେ ଅନୁଭବ କରିନଥିଲେ। ଆଉ ଆମେ ଗଳି ପଶିକି ତା ଭିତରେ ଯାଇକି ମନ୍ତ୍ରୀ ହେବା ପାଇଁ ନବୀନ ବାବୁ ମଧ୍ୟ ଚାହିଁନଥିଲେ ବା ହେବେ ବି କାହିଁକି? ତେଣୁ ଆଉ ତାପରେ ବିଜୁ ଜନତା ଦଳକୁ ସୁଯୋଗ ମିଳିନଥିଲା। ଆପଣ କହିପାରନ୍ତି 2024ରେ ନିର୍ବାଚିତ ହେବା ପରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, କିନ୍ତୁ ମୁଁ କିଏ? ମୁଁ ତ first time MP in BJP, ମୋର ପ୍ରଥମ ଥର। ମୋ ଠାରୁ ଆହୁରି ବହୁତ ସିନିୟର ଲୋକ ଅଛନ୍ତି।
ସେ କିନ୍ତୁ ଆପଣ ଶ୍ରେଷ୍ଠ ସାଂସଦର ସମ୍ମାନ ପାଉଛନ୍ତି, ଅନେକ ଥର ମଧ୍ୟ ଆପଣଙ୍କୁ ସଂସଦ ରତ୍ନ ମଧ୍ୟ ମିଳାଯାଇଛି। ଆପଣ ତ ଡିଜର୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ହେବା ପାଇଁ।
ମୁଁ ଭାବୁଛି ସେସବୁ ଆୱାର୍ଡ଼ ଗୁଡ଼ିକ ହେଉଛି ଭଲ ପାର୍ଲାମେଣ୍ଟାରିଆନ୍ ହେବାରେ। ଶାସନ କ୍ଷମତାକୁ ଆସିବାକୁ ହେଲେ ମୁଁ ସଫଳତାର ସହିତ କାର୍ଯ୍ୟ କରିବି, ସେ ପରୀକ୍ଷା ଏପର୍ଯ୍ୟନ୍ତ ମୁଁ ଦେଇନାହିଁ। ତେଣୁ ମନ୍ତ୍ରୀ ହେଲେ ମୁଁ ଠିକ୍ ଭାବରେ କାମ କରିବି କି ନ କରିବି, ଏକରେ ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
କିନ୍ତୁ ସାର୍, ଆପଣଙ୍କ ଇଚ୍ଛା ନାହିଁ କି ଆପଣ ମଧ୍ୟ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କରିକି?
ମୋର ଇଚ୍ଛା, ଶୁଣନ୍ତୁ, ରାଜନୀତିରେ ଜଣେ ଇଚ୍ଛା କଲେ ସବୁକିଛି ହୁଏ ନାହିଁ। ଆଉ ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ମୁଁ ଯେଉଁ କଥାରେ ବିଶ୍ୱାସ କରେ, ମାଗିଲେ କିଛି ମିଳେ ନାହିଁ, ବିଶେଷ କରି ରାଜନୀତିରେ।
ତାହେଲେ ଆପଣ ଆପଣଙ୍କ କାମ କରିଚାଲିଛନ୍ତି, ଯେଉଁ ଦାୟିତ୍ୱ ଦିଆଯାଉଛି ତାକୁ ଆପଣ ତୁଳଉଛନ୍ତି।
ସେଇଟା ହିଁ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍।
ସାର୍, ବର୍ତ୍ତମାନ ତ ଫାଇନାନ୍ସ କମିଟିର ଆପଣ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତ ପ୍ରଥମ ବୈଠକ ତ ସରିଯାଇଛି, ସେବିକୁ ନେଇକି କିଛି ନୂଆ ଚେଞ୍ଜେସ୍ ଆସିବାକୁ ଯାଉଛି କି?
ନାଇଁ, ସେବି ସଂକ୍ରାନ୍ତରେ ଗୋଟିଏ ଚର୍ଚ୍ଚା କଂଗ୍ରେସ ଦଳ ତରଫରୁ ବାରମ୍ବାର ଆସୁଛି। ପର୍ସନାଲ ଲେଭେଲକୁ ସେ ଆଲୋଚନାଟି ଯାଇଛି। ଆମର ଷ୍ଟାଣ୍ଡିଂ କମିଟିରେ ଏ ସମ୍ପର୍କରେ ଗୋଟିଏ ପ୍ରସ୍ତାବ ମଧ୍ୟ ଆସିଥିଲା ଯେ ଆମେ ସେବିକୁ ମଧ୍ୟ ଡାକିବା। ମୁଁ ତତ୍କ୍ଷଣାତ୍ କହିଥିଲି, ଖାଲି ସେବି କାହିଁକି, ଆମେ RBI କି ମଧ୍ୟ, ଯେତେ ରେଗୁଲେଟର ଆମର ଭାରତବର୍ଷରେ ଅଛନ୍ତି, financial regulator, Reserve Bank of India ଅଛି, ଇନ୍ସୁରାନ୍ସ ରେଗୁଲେଟରୀ ଏଜେନ୍ସି ଅଛି, ଯେଉଁ ଯେଉଁ ଇରଡା ଅଛି, RBI ଅଛି, SEBI ଅଛି, ବିଭିନ୍ନ 5-6ଟି ରେଗୁଲେଟର ଅଛନ୍ତି, ଆମେ ସମସ୍ତଙ୍କୁ ଡାକିବା, ଆଲୋଚନା କରିବା। କିନ୍ତୁ ବ୍ୟକ୍ତିଗତ ଇନଭେଷ୍ଟିଗେସନ୍ ସେଟା ଷ୍ଟାଣ୍ଡିଂ କମିଟିର ଡୋମେନ୍ରେ ନାହିଁ। ସେ ଡୋମେନ୍ଟା ହେଉଛି ED ଆଉ CBIର, ସରକାରଙ୍କର। ଷ୍ଟାଣ୍ଡିଂ କମିଟିର ନିଜସ୍ୱ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ରେ ଆମେ କରିବା।
ସେ କିନ୍ତୁ ସେବି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଛି, ସେୟାର ମାର୍କେଟକୁ ନେଇକି କିଛି ପରିବର୍ତ୍ତନ କରାଯିବ କି?
ଏ ସବୁଗୁଡ଼ିକ ହେଉଛି ସେୟାର ମାର୍କେଟକୁ ନେଇକି ପରିବର୍ତ୍ତନ ହେବ ନ ହେବ ଆମେ ଆଲୋଚନା କଲା ପରେ ହେବ, କିନ୍ତୁ ସରକାରଙ୍କର ସେ ବିଷୟରେ ମତ କ'ଣ ସେ ବିଷୟରେ ହେବ। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଅବଶ୍ୟ କହିବା ଅନ୍ ରେକର୍ଡ଼ କେତେ ଦୂର ଠିକ୍ ମୁଁ ଜାଣିନାହିଁ, କିନ୍ତୁ ସେବି ସମ୍ପର୍କରେ ଏପର୍ଯ୍ୟନ୍ତ ଯେତିକି ଚର୍ଚ୍ଚା ହେଉଛି ସିଏ ହେଉଛି ତାଙ୍କର ପର୍ସନାଲ ବ୍ୟାପାରକୁ ନେଇକି ଚର୍ଚ୍ଚା, ସେଟା ଆମର ଷ୍ଟାଣ୍ଡିଂ କମିଟି ମ୍ୟାଣ୍ଡେଟ୍ରେ ଆସୁନାହିଁ।
ବ୍ୟାଙ୍କିଂ ରିଫର୍ମକୁ ନେଇକି କିଛି ଚେଞ୍ଜେସ୍ ଆସିବ କି?
ଗୋଟିଏ ମୋ ମନରେ ଅଛି, ଯେଉଁଟା ମୁଁ ମୋର ସେଦିନ ବକ୍ତବ୍ୟରେ ଦେଇଥିଲି। କଥାଟି ହେଉଛି ନ୍ୟାସନାଲାଇଜେସନ୍ ହେଇସାରିଲା ପରେ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂଟାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେଇଟା ହିଁ ଡିଟରମିନ୍ କରୁଛି ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କର ୱାର୍କହଲିକ୍। ବର୍ତ୍ତମାନ ତା ଉପରେ ଆମେ ଆଉ ଥରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି ଯେ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂରେ ବର୍ତ୍ତମାନ ଏମ୍ଏସ୍ଏମ୍ଇକୁ କେତେ ଆମେ ପ୍ରାଧାନ୍ୟ ଦେବା, କାରଣ ଏମ୍ଏସ୍ଏମ୍ଇ ଗ୍ରୋ କଲେ ଆମର ଏଠି ଇଣ୍ଡଷ୍ଟ୍ରିଆଲ କ୍ଲାଇମେଟଟା ଆହୁରି ବଢ଼ିବ ଏବଂ ସେଇ ଦୃଷ୍ଟିରୁ ତା ଉପରେ କେମିତି ଆମେ ଅଧିକ ଗୁରୁତ୍ୱ ଦେଇପାରିବା, ବ୍ୟାଙ୍କମାନେ କେମିତି ଆଉ ଟିକେ ସହଜ କିସ୍ତିରେ ଅର୍ଥ ପ୍ରଦାନ କରିପାରିବେ, ତା ମଧ୍ୟ ଷ୍ଟାର୍ଟଅପ୍ ସହିତ ସଂଯୁକ୍ତ ସେ କଥାଟା, ସେ ବିଷୟରେ ବ୍ୟାଙ୍କର୍ସମାନଙ୍କ ସହିତ ଆଲୋଚନା ହେବାର ଅଛି।
ସେ ଆଉ ଗୋଟେ କଥା ରହୁଛି ପବ୍ଲିକ୍ ସେକ୍ଟରରେ ପୁଞ୍ଜି ନିବେଶକୁ ନେଇକି, ଏହାକୁ ପ୍ରତ୍ୟାହାର କରିବା ଭଳିଆ କିଛି ନିଷ୍ପତ୍ତି ଆଗକୁ ନେବାର କିଛି?
ବର୍ତ୍ତମାନ ସେ ଆଉ ଡିସଇନଭେଷ୍ଟମେଣ୍ଟ ଶବ୍ଦଟି ବ୍ୟବହାର ହେଉନାହିଁ। ବର୍ତ୍ତମାନ ହେଉଛି ଉଚିତ ଭାବରେ ଅର୍ଥଟିକୁ ଯୋଗାଡ଼ କରିକି ଯଦି ଆମେ ତା'ର ପ୍ରାଇଭେଟ୍ ପ୍ଲେୟର୍ସମାନଙ୍କୁ ସେଠି ମନିଟାଇଜ୍ କରିକି ଆମେ କରିପାରିଲେ, ତାହେଲେ ଦେଖାଗଲା ଯେ ତା'ର ମ୍ୟାନେଜମେଣ୍ଟ ସିଷ୍ଟମ୍ ବଢ଼ୁଛି, ବହୁତ ଭଲ ହେଉଛି ଆଉ ପ୍ରଡକ୍ସନ୍ ମଧ୍ୟ ଭଲ ଭଲ ହେଉଛି। ସେଇ ଦୃଷ୍ଟିରୁ it is not disinvestment, ଆମେ ମନିଟାଇଜ୍ କରୁଛେ ପ୍ରପର୍ଟି ଯାହା ଅଛି। ଗୋଟିଏ କଥା କିଛି ଗୋଟେ ଏକ୍ସଟ୍ରିମ୍ ଲୋକ କହିବେ ଯେ ସରକାରଙ୍କର କ'ଣ ବିଜନେସ୍ ଅଛି, ବିଜନେସ୍ ଭିତରେ ପଶିବା, government should be a facilitator, ସେ ବିଜନେସ୍ କାହିଁ କରୁଛି, ଏଇଟା ଲୋକ କହନ୍ତି, ବିଶେଷ କରି ଯେଉଁମାନେ ଆମର ଫ୍ରି ମାର୍କେଟ ଇକୋନୋମି ଉପରେ ଯେଉଁମାନେ ବିଶେଷ ଭାବରେ ଧ୍ୟାନ ଦିଅନ୍ତି। କିନ୍ତୁ ମୁଁ ଭାବୁଛି ଭାରତବର୍ଷରେ ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଏ ବିଜନେସ୍। ଗୋଟେ ଇକ୍ୱିଲିବ୍ରିୟମ୍ ଆଣିବା ପାଇଁ, ଗୋଟେ ସୋସିଆଲିଷ୍ଟ ଷ୍ଟ୍ରକ୍ଚରଟାକୁ ବଢ଼େଇବା ପାଇଁ ହେଲେ ସରକାରଙ୍କୁ ମଧ୍ୟ କିଛି ପୁଞ୍ଜି ତିଆରି କରିବାକୁ ପଡ଼ିବ ଥ୍ରୁ ଇଣ୍ଡଷ୍ଟ୍ରି। ସେଟା ଆବଶ୍ୟକ, ସେଟା ମୋର ବ୍ୟକ୍ତିଗତ ବିଚାର। କିନ୍ତୁ ତା ମାନେ ନୁହେଁ ଯେ କେବଳ ସରକାର ସବୁ କିଛି କରିବେ ଏବଂ କ୍ଷତି ସହୁଥିବେ, ସେ କାରଖାନାକୁ ଚଲାଉଥିବେ, ସେଥିରେ ମୁଁ ବିଶ୍ୱାସ।
ସେ ତାହେଲେ ୟା ଭିତରେ କିଛି ପରିବର୍ତ୍ତନ ମଧ୍ୟ ଆଗକୁ ଆଲୋଚନା ହେବ କି ଆଣିବାକୁ?
ଏ ସମ୍ପର୍କରେ ଆଲୋଚନା ତ ହେଉଛି।
ଆଶା କରିବା ସାର୍ ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ
ଏ ସମ୍ପର୍କରେ ଆଲୋଚନା ହେଉଛି।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।